Morning everyone, good morning. ପ୍ରାୟ ହେଇଗଲାନି 5:30। 5:30ରୁ ଆଜି 9:45 ତକ କ'ଣ କ'ଣ ମୋର କାମ ଥିଲା। ଆଉ ମାମାଙ୍କର ଡ୍ୟୁଟି ଯିବା ପାଇଁ ଟିଫିନ୍, ଆଉ ସମସ୍ତେ ଯିଏ ଯୁଆଡ଼େ ଯିବା ପାଇଁ ତାଙ୍କର ଟିଫିନ୍, ଆଉ ମେନଲି ରୋଷେଇ ସବୁ ଜିନିଷ କରୁଛି। ଆଉ କେତେ ତରତର ହେଇକି କରୁଛି, ଆପଣମାନେ ବି ଜାଣିଥିବେ, ଦେଖିପାରୁଥିବେ ନିହାତି। ତ ଚାଲନ୍ତୁ, ଆମେ ଏବେ ପିଆଜ ପତ୍ର ଶାଗ କରିବା। ମୁଁ ପୂର୍ବଦିନ ରାତିରୁ ହିଁ ଡାଲି କରିଦେଇଥିଲି, କାହିଁକିନା ସକାଳୁ ଆସିକି ମୋତେ ଟାଇମ୍ ହେବନି ଡାଲି କରିବା ପାଇଁ। ମୁଁ ଗାଧେଇକି, ଝଟପଟ ଗାଧେଇକି ମୁଁ ରୋଷେଇରେ ଲାଗି ପଡ଼ିଲି ସାଙ୍ଗେ ସାଙ୍ଗେ। ଆଉ ଡାଲିଟା ମୁଁ ପୂର୍ବଦିନ 10ଟା, ରାତି 10ଟା ହେଲାଣି, ମୁଁ ତାକୁ ପ୍ରେସର୍ କରି ଥୋଇ ଦେଇଥିଲି। ତ ବାଇଗଣ ଆଉ ପିଆଜ ପକାଉଛି ସେଥିରେ, ଆଉ କିଛି ବି ନାହିଁ। ତାପରେ ବାଇଗଣ ପିଆଜ ଟିକେ ହେଇଗଲା, ମୁଁ ଡାଲିକୁ ପକାଇଦେବି। ଆଉ ଡାଲି ଟିକେ ଭଜା ହେଇଗଲେ ପୁଣି ଥରେ ମୁଁ ଶାଗ ପକାଇଦେବି, ଆଉ ସେଇଭଳିଆ ହେବ। ଆପଣମାନେ ପ୍ରୋସେସଟା ଦେଖନ୍ତୁ ଆଉ କେମିତି ଭଲ ଲାଗିବ। ଗୁରୁବାରର ବିରିୟାନୀ ଥିଲା, ଆଉ ମାମାଙ୍କ ପାଇଁ ମୁଁ ପିଠା ଗୋଟେ ଚକୁଳି ପିଠା କରିଦେଉଛି, ଆଉ ସେ ଧରିକି ଯିବେ ଭାରି। ମୁଁ ବନ୍ଧାକୋବି ତରକାରୀ ଅଲରେଡ଼ି କରିଦେଇଥିଲି, ଆଉ କିନ୍ତୁ ଟିକେ ଥଣ୍ଡା ହେଇଗଲା ଭଳି ମାମାଙ୍କ ପାଇଁ ପୁଣି ଟିକେ ଗରମ କରିକି ମୁଁ ଦେଇଦେଉଛି, କାରଣ ସାଙ୍ଗେ ସାଙ୍ଗେ ଗଲେ ଅଫିସରେ ଖାଇବେ। ତ ଆଳୁ ଝୋଳ କରିବା ପାଇଁ ମୁଁ ଆଳୁ ପ୍ରେସରରେ ଲଗେଇଥିଲି, ଆଉ ପିଠା ତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସକାଳର ସବୁ କାମ ଏମିତି ହିଁ ହୁଏ। ଆଉ ଝଟପଟ କି ମୋତେ ପିଆଜ କାଟିବାକୁ ପଡ଼ିଲା। ପିଆଜ ପତ୍ର ମାମା କାଟି ଦିଅନ୍ତି, କିନ୍ତୁ ମେନଲି ମୁଁ ଆଜି ନିଜେ ନିଜେ କାଟି ଦେଇଛି। ଆଉ ତାଙ୍କର ସମୟ ହେଇଗଲାଣି, ତ ତାଙ୍କୁ କହିବା ପାଇଁ ବି ଆଉ ଇଚ୍ଛା ହେଲାନି, ତ ମୁଁ ନିଜେ ନିଜେ କାଟି ଦେଉଛି। ଆଉ ବହୁତ ଥଣ୍ଡା ବି ଲାଗିଲାଣି, ହେଇଗଲାଣି 6:30, 6ଟା, ପ୍ରାୟ 6ଟା ଖଣ୍ଡେ ହେଇଗଲାଣି। ଡାଲି ତ ପକାଇ ସାରିଲିଣି, ଏବେ ଶାଗ ପକାଉଛି। ପିଆଜ ପତ୍ର ଶାଗ ଇଏ ପିଠା କରିକି ସମସ୍ତେ ଖାଆନ୍ତି, କିନ୍ତୁ ଆମର ବି ଭଲ ପାଆନ୍ତି, କିନ୍ତୁ ହେଲେ ମୁଁ ଏଇଭଳିଆ ଭାଜିଦିଏ ଆଉ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ଘରେ ଯିଏ ଯେଉଁଟା ପସନ୍ଦ କରେ, ସେଇଟା ହିଁ ଭଲ ଲାଗେ କରିବା ପାଇଁ। ଆଉ ମାମାଙ୍କ ପାଇଁ ଏବେ ଆମେ କ'ଣ କରିବା? ଚା କରିଦେବା, ଟିକେ ଚା ବସାଇଦେବା। ସେ ଖାଇକି ଗଲାରେ ପିଠା ତ ହେଇଗଲା। ଆଉ ମାମାଙ୍କ ପାଇଁ ଚା ବନେଇବି ଏବେ। ଆଉ ବନ୍ଧାକୋବି ତରକାରୀଟା ଆଉ ଥରେ ଟିକେ ଭଜା ଟିକେ ପାଣି ରହିଯାଇଥିଲା, ସେଇଥିପାଇଁ ମୁଁ ଆଉ ଟିକେ ଭଜା କରିଦେଲି। ଆଉ ଭଜା ତ ହେଇଗଲା, ବନ୍ଧାକୋବି ଟିକେ ପାଣି ମରିଗଲା। ଆଉ ଚାହା ପକାଇ ଦେଉଛି। ମୁଁ ଚାହା ପାଇଁ ଚିନି ପକାଇ ଦେଇଛି ସେଥିରେ। ଚା କରିଦେବା, ମାମା ପିଇକି ଯିବେ ଭାରି, ତାପରେ ସାନ ପୁଅ ଯିବେ ଖାଇକି। ତ ତାଙ୍କ କାମ ସରିଗଲା ପରେ ମୋ କାମ ବି ସରିଯିବ। ଦିନଯାକର କାମ ସରିଯାଏ, ଏମିତି ହିଁ ଦିନଟା କଟିଯାଏ ବସି ବସି। ଆଉ କ'ଣ କରିବା? ପୁଅ ପଛରେ ଦୌଡ଼ିବାକୁ ପଡ଼େ। ତାପରେ ପୁଅ ଟ୍ୟୁସନ୍ ଯିବ। ସାନ ପୁଅ ଆସିଗଲେ ଏବେ ବର୍ତ୍ତମାନ, ସେ ବ୍ରସ୍ କରି କରି ପଳେଇ ଆସିଲେ। ଦେଖୁଛନ୍ତି କ'ଣ କ'ଣ ହେଇଛି ଆଉ କ'ଣ କ'ଣ ନାହିଁ। ଆଉ ମାମାଙ୍କୁ ପଚାରିଲେ, ମୁଁ ଗୋଟେ ପିଠା ଦେବି କି ଦୁଇଟା ପିଠା ଦେବି, ସେ ଫାଳେ ପିଠା ଦେବି। ସେଇଥିପାଇଁ ସେ କହିଲେ କି ମୋତେ ଛୋଟ ଖଣ୍ଡେ ପିଠା ଦେବୁ, ତ ତାଙ୍କୁ ଦେଉଛି। ଆଉ ମୁଁ ଗରମ ପଖାଳ ବି କରିଦେଇଥିଲି, ଗରମ ଭାତ, ତ ମୁଁ ତାକୁ ପଖାଳିକି ଦେଉଛି, କାହିଁକିନା ସେ ଡାଲି ଭଲ ପାଆନ୍ତିନି ଖାଇବା ପାଇଁ। ଆଉ ସେଇଥିରୁ ଦୁଇଟା ଦେଇଦେଲି, କେତେବେଳେ ବି ଦରକାର ପଡ଼ିଯିବ, କେତେବେଳେ ବି କହିହେବନି। ସେ ବହୁତ ଲେଟ୍ରେ ଆସନ୍ତି, ତ ସେଇଥିପାଇଁ ତାଙ୍କ ଲାଗି ମୁଁ ପ୍ରିପେୟାର କରିକି ହିଁ ଦେଇଦିଏ, ଅଫିସରେ ଖାଇନେବେ। ଆଉ ଚା ମାମାଙ୍କ ପାଇଁ ଦେଇଦେଲି। ଆଉ ବ୍ୟବସ୍ଥା ହେଉଛି, ପୁଅ ପାଇଁ ଗୋଟେ ଛୋଟ ଚକୁଳି ପିଠା କରିଦେବି, ସାନ ପୁଅ ପାଇଁ। ମାମାଙ୍କ ଟିଫିନ୍ ବି ତାଙ୍କ ବ୍ୟାଗ୍ରେ ମୁଁ ଭର୍ତ୍ତି କରିଦେଉଛି। ମାମା ମେଡ଼ିସିନ ଖାଇନଥିଲେ, ମେଡ଼ିସିନ ଖାଇବା ପାଇଁ ସେ ପାଣି ପିଇବା ପାଇଁ ଆସୁଛନ୍ତି। ତ ସାନ ପୁଅ ପାଇଁ ଗୋଟେ ଚକୁଳି ମୁଁ କରିଦେଉଛି। ବହୁତ ଥଣ୍ଡା ଲାଗୁଛି, କ'ଣ କରିବା? ଏମିତି ହିଁ ଘରର କାମ ବହୁତ ପଡ଼ିଥାଏ। ଆଉ ସାନ ପୁଅ ବି ଆସିଗଲେ, ସିଏ ବ୍ରସ୍ କରିକି ପଳେଇ ଆସିଲେ ପିନ୍ଧିକି ଡ୍ୟୁଟି ଯିବା ପାଇଁ ଆଉ ଖାଇବା ପାଇଁ। କିନ୍ତୁ ଚକୁଳି ପିଠା ସେ ନାହିଁ କଲେ, ସେଇ ପିଠା ଯେଉଁ ଥିଲା ଛୋଟ ଖଣ୍ଡେ, ସେଇଟା ହିଁ ଖାଇଦେବେ କହିଲେ। ତ ସେଇଥିପାଇଁ ମୁଁ ଆଉ କରିବିନି, ସେତିକିରେ ହିଁ ବନ୍ଦ କରିଦେବି। ଆଉ ପୁଅ ପାଇଁ ଇଟଲି ଆଉ ଆଳୁ ଝୋଳ କରିବାର ଅଛି, ସମସ୍ତେ ଅଲଗା ଖାଇବେ ବୋଲି। ଆଉ ମୁଁ ସେଇଥିପାଇଁ ଆଳୁ ବି ଲଗେଇ ଦେଇଛି ପ୍ରେସରରେ। ତ ତାଙ୍କୁ ଚା ଆଉ ବନ୍ଧାକୋବି ତରକାରୀ ଦେଇଦେଇଛି, ସେ ଖାଇଦେବେ। ଆଉ ସେ ସେଇଠି ହିଁ ଠିଆ ହେଇକି ଖାଇଗଲେ, କହିଲେ ମୁଁ ଖାଇଦେବି, ଆଉ ବସିବାକୁ ମୋର ସମୟ ହିଁ ନାହିଁ। ଆଉ ମାମାର ଟିକେ ଗରମ ଥିଲା ଚା, ସେ ପିଇ ପାରିବେନି, ଟାଇମ୍ ହେଇଗଲାଣି। ସେଇଥିପାଇଁ ସେ କହୁଛନ୍ତି କି ଆଉ ଟିକେ ଚା ମୋଠୁ ନେଇଯା। ମୁଁ ସାନ ପୁଅର ଚାଟା ଟିକେ କମେଇକି ମାମାଙ୍କ ଚାଟା ଟିକେ ଢାଳି ଆଣିଲି। ତ ସମସ୍ତଙ୍କର କଥା ବୁଝୁ ବୁଝୁ ନିଜ ବି କଥା ବେହାଲ ହେଇଯାଏ। ଆଉ ମୋର ଦେଖନ୍ତୁ, ମୋ ଷ୍ଟଲ୍ କେଉଁଠି ପଡ଼ିଛି। ମୁଁ ଆଣିଛି ସତ ଘୋଡ଼େଇବା ପାଇଁ, କିନ୍ତୁ ମୁଁ ଘୋଡ଼େଇ ହେଇପାରିନି। ଥଣ୍ଡା ତ ଏମିତି ହିଁ କାମ ଭିତରେ ଥଣ୍ଡା କୁଆଡ଼େ ଚାଲିଗଲା, ମୁଁ ବି ଜାଣିପାରିଲିନି। ତ ଦେଖନ୍ତୁ, ଏବେ ଅଳିଆ ଟିକେ ହେଇଯାଇଥିଲା, ତାକୁ ପରିବା କାଟିବାରେ ହେଇଯାଇଥିଲା, ତ ତାକୁ ମୁଁ ଗୋଟେଇକି ନେଇଯିବି। ରୋଷେଇ ଘର ଟିକେ କ୍ଲିନ୍ କରିଦେବା। ଆଉ ରୋଷେଇ ଘର କ୍ଲିନ୍ ଟିକେ ନହେଲେ ଭଲ ଲାଗେନି। ଆଉ ମୁଁ ଏଇଟା ଇଟଲି ପାଇଁ ସୁଜି ମିଶାଇ ଦେଲି ବିରିୟାଣିରେ। ଟିକେ ସୁଜି ନଦେଲେ ଇଟଲି ଭଲ ଲାଗେନି ଖାଇବା ପାଇଁ, ତ ସେଇଥିପାଇଁ ମିଶାଇ ଦେଲି। ଆଉ ତାପରେ ଅଳିଆ ପକାଇ ଦେଇଥିଲି ଅଳିଆ, ତାକୁ ସୁଜି ଆଗେ ମିଶାଇ ଦେଲି, ଖାଲି ସୁଜିଟା ଆଗେ ମିଶାଇ ଦିଏ, ସେଥିପାଇଁ ମୁଁ ପକାଇ ଦେଇଥିଲି ଅଳିଆକୁ, ଝାଡ଼ି ଦେଉଛି। ଆଉ ପୁଅ ପାଇଁ ଦେଖନ୍ତୁ, ଆଳୁ ବି ପ୍ରାୟତଃ ହେଇଗଲାଣି, ସିଟି ଆସିଗଲାଣି। ତେଲ ଲଗେଇକି ମୁଁ ତା ଟ୍ରେକୁ ରଖିଦେଲି। ଆଉ ତରକାରୀ ପାଇଁ କଢ଼େଇ ବି ଗରମ ହେଇଗଲାଣି, ତ ଆମେ ତରକାରୀ ବି କରିନେବା ଆଉ ଇଟଲି ବି କରିନେବା। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ନିହାତି। ଆଉ ମୁଁ ସେମିତି ହିଁ ଦୁଃଖେ ସୁଖେ ଅଛି। ଆଉ ଆପଣମାନେ ମୋର ବ୍ୟସ୍ତବହୁଳ ଜୀବନ ତ ଏମିତି ହିଁ ଦେଖୁଥିବେ। ଆଉ ମୋତେ ଗୋଟେ ମିନିଟ୍ ବି ସମୟ ହୁଏନି ଛିଡ଼ା ହେବା ପାଇଁ। ତ ସମସ୍ତେ ଘରୁ ଯେ ଯୁଆଡ଼େ ପଳେଇଲା ପରେ ନିଜେ ଗୋଟେ ଆରାମରେ ବସିପାରିବ। ତ ସେଇଥିପାଇଁ ତାଙ୍କମାନଙ୍କୁ ଖାଇବାଟା ଭଲସେ ହେଇଗଲେ ମୋତେ ବି ଭଲ ଲାଗେ, କାହିଁକିନା ଆମେ ଘରେ ଯେମିତି ସେମିତି ଖାଇଦେବୁ, କିନ୍ତୁ ସେମାନେ ବାହାରକୁ ଗଲା ପରେ କ'ଣ ଖାଇବେ କ'ଣ ନାହିଁ, ସେଇଟା ହିଁ ଭାବିକି ମୁଁ ଟିକେ ବ୍ୟସ୍ତ ହେଇପଡ଼େ। ଆଉ ସେଇଥିପାଇଁ ତାଙ୍କ ପାଇଁ ଟିକେ ମୁଁ ଭଲସେ ପ୍ରିପେୟାର କରେନି। ଆଉ ଯିଏ ଯେଉଁଟା ଖାଇବା ପାଇଁ କୁହେ, ସେଇଟା ହିଁ ପ୍ରିପେୟାର କରେ। ସମସ୍ତଙ୍କର ଇଚ୍ଛାଟା ପୂରଣ କରି ହୁଏନି, କିନ୍ତୁ କିଛି କୋସିସ୍ କରେ ମୁଁ କିଛି ପୂରଣ କରିବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଆଉ ପୁରୁଣା ଥିଲା ଲାଇକ୍ କରିବେ। ଆଉ ମୋ ଭାଇ ଭଉଣୀମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋତେ ସାହାଯ୍ୟ ତ ନିହାତି କରିବେ ଆଗକୁ ବଢ଼ିବାରେ। ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ସାହାଯ୍ୟ କରି ଚାଲନ୍ତୁ। ମୁଁ କିଛି ନିଜ ଗୋଡ଼ରେ କରିବା ପାଇଁ ଚାହୁଁଛି, ତ ଆପଣଙ୍କର ସାହାଯ୍ୟଟା ମୋ ପାଇଁ ନିହାତି ଦରକାର। ତ ଦେଖି ଚାଲନ୍ତୁ ଜୀବନଟା କେମିତି ହିଁ ଚାଲିଛି। ଆଉ ତରକାରୀ, ପିଠା ସବୁ ହେଇଯିବ ଆଉ ସମସ୍ତେ ଖାଇ ପିଇ ପଳାଇବେ। ମୁଁ ମୋ ମୁଣ୍ଡ କାମ କରି କରି ମୋ ମୁଣ୍ଡ ହେଲା ଟିଣ, ଏମିତି ହିଁ ଚାଲିଛି। ଆଉ ଚାଲନ୍ତୁ, ଆପଣଙ୍କ ପାଖକୁ ମୁଁ ଗୋଟେ ପେପର୍ କ୍ରାଫ୍ଟ ଦେବି, ଆଉ ମୁଁ କଳସର ପେପର୍ କ୍ରାଫ୍ଟ ଦେବି, ଆଉ ଶୁଭ ଲାଭ ଲେଖା ଥିବ, ସେଇଟା କେଉଁ କେଉଁ ଜିନିଷରେ ତିଆରି ହେଇଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ପେପର୍ କ୍ରାଫ୍ଟଟା ନିହାତି ଭଲ ଲାଗୁଛି କି ନାହିଁ, ସେଇଟା ବି କମେଣ୍ଟ କରିବେ। ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି। କମେଣ୍ଟରେ ଗାଳି ଦିଅନ୍ତୁ ମଧ୍ୟ, କିନ୍ତୁ ମୋତେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆପଣ କମେଣ୍ଟରେ ଗାଳନ୍ତୁ, ଗାଳି ଦିଅନ୍ତୁ କି ରାଗନ୍ତୁ କି ରୋଷନ୍ତୁ, ଯାହା କରନ୍ତୁ, ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏମିତି ହିଁ କାମ ଚାଲିଛି ଆଉ କାମ ସହିତ ଆଗକୁ ଆଗକୁ ବଢ଼ିଯିବା। ଆଉ ମୋ ପୁଅକୁ ଟ୍ୟୁସନ୍ ଦେବାର ବି ମୁଁ
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଉ ସବୁ ତ ଆପଣ ଦେଖି ସାରିଲେଣି, ମୋର ସବୁ ରୋଷେଇ ସରିଗଲାଣି। ସକାଳେ ମାମା ବି ଗଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁହଁ କେମିତି ପୁରା ଫୁଲିଛି। ମୋତେ ବି ଅକୱାର୍ଡ଼ ଲାଗୁଛି ମୁହଁଟା ଫୁଲିଛି ବୋଲି। ଆଉ ମାମା ତ ଯାଇସାରିଲେଣି ଡ୍ୟୁଟି, ତ ତାଙ୍କ ପାଇଁ ସବୁ ତ ସରିକି ମୁଁ କରିଦେଇଛି। ତାଙ୍କର ଶାଗ ଆଉ ବନ୍ଧାକୋବି ତରକାରୀ ଆଉ ପିଠା, ଭାତ ବି ଦୁଇଟା ଦେଇଦେଇଛି, କାରଣ ଯଦି ବି ଦରକାର ହୁଏ ସେ ଖାଇବେ। ବହୁତ ଲେଟ୍ ଟାଇମ୍ରେ ଆସନ୍ତି, ତ ସେଇଥିପାଇଁ ମୁଁ ସଜ ଭାତ ତାଙ୍କ ଲାଗି ଗରମ ପଖାଳ କରିକି ଦେଇଦିଏ। ତ ଏବେ ବସିଛି ଇଟଲି ଆଉ ଭାତ, ଆଉ ଗୋଟେ ଗ୍ୟାସ୍ରେ ବସିଛି ଆଳୁ ଝୋଳ, ଇଟଲି ଝୋଳ ଖାଇବ ପୁଅ। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଆଉ ପାଇଁ।
ତୁ ଆଗ ଇଆଡ଼େ ଚଢ଼ିକା ପିନ୍ଧିଦେବା। ମୁଁ କରେନି। ସୁକୁଟା ଭଲ ସୁକୁଟା ଚାଲିଯିବା ହବ।
ଚାଲିଛି କି?
ମୁଁ କହିଥିଲି ମୋତେ ଆଉ ଡିଷ୍ଟର୍ବ କରିବନି ବୋଲି ତାଙ୍କୁ। ଏଇ ପୁଅଟା ଜଲ୍ଦି ଜଲ୍ଦି କାଟୁଛୁ ବାପାକୁ।
ଏ ଯୋଉ ଅପସନ୍ ନାହିଁ, ସିଏ ଯୋଉ ବାୟୋମେଟ୍ରିକ ଲାଗିଛି, ସେଟା ହଉଛି ଟ୍ୟାବ, ଯୋଉ ଟ୍ୟାବ ମୋବାଇଲ ଟ୍ୟାବ, ସେଟା ହଉଛି 5 ବର୍ଷ ତଳର ଲାଗିଛି ହେଲା। ସେଟା 5 ବର୍ଷ ତଳର ମାନେ ଆଜିକାଲି ଆଉ କାମ କରିବ କି? ହ୍ୟାଙ୍ଗ ହବ, ସବୁ ବନ୍ଦ ପୁରା ସୁଇଚ୍ ଅଫ୍ ହବ, ବ୍ୟାଟେରୀ କାମ କରିବନି, ଆଣ୍ଡ୍ରଏଡ କାମ କରିବନି। ସେଇଟା ଆପଣଙ୍କୁ ଦଉଛି, କହୁଛି ସେଇଟା ତମେ ଠିକ୍ କର। ସେଟା ସବୁବେଳେ ଲାଗିଛି ପିଓ, ସେଟା ଚାଲୁନି ଯଦି ସେଟା କମ୍ପ୍ଲେନ୍ କରିବ କି ନାହିଁ କହିଲୁ? ପିଓ ସାଙ୍ଗେ ସାଙ୍ଗେ ଇଏ କିନ୍ତୁ ବିଲ୍ କରିକି ଖାଇଦଉଛି।
ଖାଇଦଉଛି।
ହେଲା, ଏବେ ଏଇ ମାସ ପୁଣି 18 ଲକ୍ଷ ଟଙ୍କା ଖାଇଦେଇଛି, ଯୋଉଟା କି ଜାଗାରେ ନୂଆ ଲାଗିବା କଥା, ଏ ନୂଆ ଲାଗୁନି, ପୁରୁଣା ଜାଗା କହୁଛି ମେଣ୍ଟେନାନ୍ସ କରି ଚଳ ତମେ।
ଖାଇଦଉଛି ନା।
ଆଉ ଏଇନା ଫୋନ୍ କରୁଛି, ଆଉ ପିଓ ଫୋନ୍ କରୁଛି, ଆଉ କିଛି କିଛି ଜଲ୍ଦି ବାୟୋମେଟ୍ରିକ କଣ ଅସୁବିଧା ହଉଛି, ବନ୍ଦ ହଉଛି। ଏ ଭାଇ, 5 ବର୍ଷ ତଳ ହେଲା ନା, କିରା କରିବ ଆମେ? ପୁଣି ସାତଟା କୁଆଡ଼େ ପଠେଇଦେଲା, ପୁଣି ଠିକ୍ କରି ଆଣିଛି। 5 ବର୍ଷ ତଳ ମୋବାଇଲ ଠିକ୍ କରି ଦେଲି, କେତେ ଦିନ ହ୍ୟାଙ୍ଗ ଭଳିଆ ହବନି।
କେତେ ଦିନ ଚାଲିବ?
ସେ କହୁଛି କି ପାଇଁ ବନ୍ଦ ହଉଛି।
ଟାଇମ୍ ହେଇଗଲା।
ତ ତୁଇ ବୁଢା ହେଲେ ତୁଇ ଗୋଟେ ବାଚଲର ପିଲା ଆସିକି କାମ କରିପାରିବୁ ତୋ ଅନୁସାରେ।
ତାକୁ ପୁରା ଏଇ ଉପରକୁ ନେଇ ଦଉଛ କି ନାହିଁ?
ତାହେଲେ ପଇସା ଖାଇବି ଆଉ
ଖାଇଦିଅ।
45 ଲକ୍ଷ ଟଙ୍କା ବିଲ୍ ହେଇଥିଲା, 45 ଲକ୍ଷ।
ଖାଇଲାରୁ।
ମାନେ 5 ଲକ୍ଷ ଖର୍ଚ୍ଚ ସବୁ ଜାଗା ଦେଖିଲି।
ଏବେ ଏଟା କରିଯା।
ବୁଢୀ ହେଲା।
କରିଯା।
କଣ୍ଟ୍ରାକ୍ଟର ବି ଆସିସାରିଲେଣି ଡିଜିଟାଲ ମାନେ।
ସେ ଖାଇବ, ସେ ଖାଇବ।
ସେ ଖାଇବ, ଇଏ ଖାଇବ।
ହେଲା, ଛିଡ଼ିଯିବ ଏଇ।
ପିଲାଟା ହଇରାଣ ଆଉ। ମୁଁ ଇଆଡ଼େ ବେଟା ଏଠି କହୁଛି ତୋତେ ତ ପୁରୁଣା ଅନୁସାରେ ନୂଆ କରୁନ।
ଛିଡ଼ିଯିବ ଇଏ, ଜାଣିଲୁ ନା? ଛିଡ଼ିଗଲେ ଚେନ୍ ମାରି ଅସୁବିଧା ହବ।
ଏ ମୁଁ ଦିନେ ସେ ସେଠି ଦିନେ ଯୋଉ ସ୍ତ୍ରୀ ଥିଲି, ଠିଆ ଠିକ କରି ଖାଇଛି ଗୋଟେ ସକାଳେ ବେଲା ଆଉ ଆଟ ମାନେ ଦେଖି କଥା କର, ଆଉ ଗୋଟେ କୋଉ ଜାଣିପାରୁନି। ଆରେ ଚୁଟିଆ ଟେକି ହଉଛି, ଏଠି ଫୁଲ ଫୁଟି ପଡୁଛି ଏଠି ତାହେଲେ।
ଚલો, ବ୍ୟାଗ ନେ। ପାଣି ନେବ? ପାଣି ନେବ?
ପାଣି ନେଇ ଯା, ତୁ ଲାଟିନ୍ କରିବୁ ତାଙ୍କର।
କରିଛି, ସେ ତୁ କହିବୁ ତୁ ତୋ ପାଇଁ।
ନା କହୁନି।
ମିଛୁଆ ତ ପାସ୍ କରିଦେ।
ଭାଇ, ଯୋଉ ଚିନ୍ତାଟା ନା ଲେଖିଛି।
ବଡ଼ ପିଲା ହେଇଗଲାଣି, ତାକା ଖେବାନି ଆଉ। ବଡ଼ ପିଲା ହେଲାନି। ହୁଁ, ବାବା। ବ୍ୟାଗ ନେ ବାବୁ।
ହଉନି ହେଇଯିଗୁଲୁ ସେ ଏଟା ବୋହିପାରିବ ଧର।
ସେ ଧରିକିନି ଯାଉଛି ତାର ସବୁବେଳେ ସ୍କୁଲ। ଏଇ ବ୍ୟାଗରେ ଆସିଲେ ଟିକେ ମାର୍କେଟ ନେଇକି ସିଲେଇ କରିଦେବା, ତାର ଛିଡ଼ିଯିବ ନହେଲେ।